ଏଇଟା ବହୁତ ଖୁସିର କଥା। ଜଣେ ଆଜିକାଲି ଦୁନିଆରେ ଲୋକମାନେ ଗୋଟେ ଇଞ୍ଚେ ଜାଗା ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କଲାବେଳେ ଆଜି ଶ୍ରୀଯୁକ୍ତ ବାମଦେବ ଦାସ ଯେ ମନ୍ଦିର ପରିଚାଳନା କରନ୍ତି, ସେ ତାଙ୍କର ଜାଗା କିଣି ଏଠି ଚାରିଛକରେ କିଣିଥିଲେ, ସେଇଟା ମନ୍ଦିରକୁ ଦାନ କରିଛନ୍ତି। ମନ୍ଦିର ପାଇଁ ବହୁତ ଉପକାର ହେବ, ମନ୍ଦିର ପରିଚାଳନାରେ ସାହାଯ୍ୟ କରିବ। ତେଣୁ ସେଭଳିଆ ସାଧୁବାଦ ଲୋକ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଉନ୍ନତି ଏମିତି ଚାଲିଥାଉ। ସେ ଏଇ ଚାରିଛକ ପାଇଁ ବହୁତ ଉନ୍ନତି କରନ୍ତି ଆମେ।
ଆଜି ବାମଦେବ ଦାସ ଆଜି ସୁହସ୍ତରେ ଜଗନ୍ନାଥ ସ୍ୱାମୀକି ଦାନ କଲେ ଏ ଜମି କି ଆଜି ଆମର କମିଟି ତରଫରୁ ସମସ୍ତେ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସର୍ବାୟୁ ଶାନ୍ତି ହେଉ।
ଏଇଟା ଆମର ଭାଇ ଜଣେ ମାତାଦୀନ ଅଗ୍ରୱାଲା, ତାଙ୍କର ୱାଇଫ୍ ହେଉଛନ୍ତି ଗୋଦାବରୀ ଅଗ୍ରୱାଲା। ଏ ଆଜି ମୋତେ 10 ବର୍ଷ ହେଲା ପ୍ରାୟ ଏଇ ସଂସ୍ଥାରେ ନିଯୁକ୍ତ କରିଛନ୍ତି ତା ଭାଇ ବୋଲି, ଠିକ୍ରେ ବାଣ୍ଟନ କରିବ ବୋଲିକିରି। ତ 10 ବର୍ଷ ହେଲାଣି କମଳ ବଣ୍ଟା, ପୁରୀ ଦର୍ଶନ, ତୀର୍ଥ ଦର୍ଶନ, ଅନ୍ୟାନ୍ୟ ବହୁତ ଯେ କାମକ୍ରମ ଦେଇଛନ୍ତି। ଆଜି 10 ବର୍ଷ ହେଲା ଚାଲିଛି। ପ୍ରତ୍ୟେକ ବର୍ଷ ପ୍ରାୟ 150 200 ଭଳିଆ କମଳ ବଣ୍ଟା ହେଉଛି, ଗରିବ ଲୋକଙ୍କୁ ଦିଆହେଉଛି। ପ୍ରତ୍ୟେକ ପଞ୍ଚାୟତ ଦୁଇଟା ପଞ୍ଚାୟତ କରି ଆମେ ପ୍ରତିବର୍ଷ ଦେଉଛୁ। 4 ବର୍ଷ ଥରେ ତାଙ୍କୁ ପୁଣି ରିକଭର କରୁଛୁ। ଏହିପରି ଆମର ଏଇଟା ଚାଲିଛି ସଂସ୍ଥାଟା। ଏଠି ଆମେ 75ଟି କମଳ ଚାରିଶହ ପଞ୍ଚାୟତ ଆମେ ଇଏ କରିଥିଲୁ। 75ଟି କମଳ ଆଜି ଏଠି ବଣ୍ଟା ହେବାର ସୁଯୋଗ ପାଇଛୁ, ଦିଆ ଚାଲିଛି।
ଆଜିର ଏ ପବିତ୍ର ଦିନ, ଯେଉଁଦିନ କି ଗୋଟେ ସେବାର ଦିନ ଆମେ କହିପାରିବା। ଗୋଟେ ପଟେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଇଛି। ଯେଉଁ ମାତାଦୀନ ଅଗ୍ରୱାଲ ରହିଛନ୍ତି, ସେ ତାଙ୍କର ସବୁ ସମୟରେ ବିଭିନ୍ନ ସମାଜସେବା କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ତୀର୍ଥଯାତ୍ରା ହେଉ, ଲୋକଙ୍କୁ, ଅସହାୟ ଲୋକଙ୍କୁ ପୁରୀ ତୀର୍ଥଯାତ୍ରା ନେବା କିମ୍ବା କମ୍ବଳ ବଣ୍ଟନ କିମ୍ବା ଭତ୍ତା, ବିଭିନ୍ନ ସମୟରେ ସେ ସହଯୋଗ କରି ଆସୁଛନ୍ତି। ଆଜି ସେ ପ୍ରତ୍ୟେକ ବର୍ଷ ଏଇଭଳି କମ୍ବଳ ବଣ୍ଟନ କାର୍ଯ୍ୟ କରନ୍ତି ଆଉ ଆଜି ମଧ୍ୟ ଏଇ ଜଗନ୍ନାଥ ମନ୍ଦିର, ଚାରିଛକ ଜଗନ୍ନାଥ ମନ୍ଦିରରେ ଏହି କାର୍ଯ୍ୟକ୍ରମ ରହିଥିଲା ଆଉ ଶତାଧିକ ଏଥିରେ ଆସି କମ୍ବଳ ଗ୍ରହଣ କରିଛନ୍ତି। ଆଉ ଅନ୍ୟପଟେ ଆମେ ଦେଖିବା ଯେ ଯେଉଁ ରହିଛନ୍ତି ବାମଦେବ ଦାସ ରହିଛନ୍ତି ଏଇ ଜଗନ୍ନାଥ ମନ୍ଦିର ସମ୍ପାଦକ, ସେ ତାଙ୍କର ଆଜି ଗୋଟେ ବହୁତ ଭଲ କାମ କରିଛନ୍ତି। ସେ ଗୋଟେ ଘର ଅଛି ତାଙ୍କର, ତାଙ୍କ ପୁଅର ଆଜି ଜନ୍ମଦିନ ଅବସରରେ ସେ ସେଟାକୁ ସେ ଜଗନ୍ନାଥ ମନ୍ଦିରରେ କରିଛନ୍ତି। ଆଉ ସେ ମଧ୍ୟ ବିଭିନ୍ନ ସମୟରେ ବି ଆମେ ତାଙ୍କୁ ଲକ୍ଷ୍ୟ ରଖିଛୁ, ସେ ଏଇଭଳି ସେବା କାର୍ଯ୍ୟ ସେ ତାଙ୍କର ଜୀବନରେ ଜାରି ରଖିଛନ୍ତି। ଆଉ ତାଙ୍କୁ ନିଶ୍ଚିତ ଭାବରେ ଭଗବାନ ସହାୟ ହୁଅନ୍ତୁ, ଜଗନ୍ନାଥ ସହାୟ ହୁଅନ୍ତୁ, ସେ ଆମ କାମନା ରହିବ।
ମହାପ୍ରଭୁଙ୍କର ଲୀଳା ଯାହା ମୁଁ ଦେଇଛି ତାହା ମୋର ନୁହଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏ ଯେଉଁ ମାତେଦିନ ବାବୁଙ୍କର କାର୍ଯ୍ୟରେ ମୋତେ ପ୍ରତି କାର୍ଯ୍ୟରେ ସାମିଲ କରନ୍ତି, ମୁଁ ତାଙ୍କର ଏ କାର୍ଯ୍ୟକ୍ରମ ତାଙ୍କର ମୁଁ ଅଭିପ୍ରେରିତ ହୋଇଥିଲି, ପ୍ରେରଣା ପାଇଥିଲି। ମନରେ ଭାବୁଥିଲି ମହାପ୍ରଭୁଙ୍କ ପାଇଁ କିଛି କାମ କରିବା ପାଇଁ। ବେଳେବେଳେ ମହାପ୍ରଭୁ କିପରି ଖାଇବେ, ଭୋଗ କିପରି ଲାଗିବ, ପୂଜାରୀ କିପରି ଦରମା ନେବେ, ଏସବୁ ସଦାବେଳେ ଚିନ୍ତାରେ ଥାଏ। ଏହାକୁ ମୁଁ ମୋର ପୁଅ ଶାଶ୍ୱତ ଦେବବ୍ରତ ଦାସ କିଣିଥିଲେ ତାକୁ 3,50,000 ଟଙ୍କା ଦେଇ। ଆଜି ତା'ର ପବିତ୍ର ଜନ୍ମ ଦିବସରେ ଆଜି ମହାପ୍ରଭୁଙ୍କୁ ସେ ତାକୁ ଅର୍ପଣ କରିଛି। ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହେଁ। ଆଉ ଇଏ ଗରିବ ଅସହାୟ ଭକ୍ତମାନଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ବହୁତ ଖୁସି। ମୋର ଜୀବନ ମହାପ୍ରଭୁଙ୍କର ଚରଣରେ ଧନ୍ୟ ହୋଇଗଲା ବୋଲି ମୁଁ ଭାବୁଛି। ମହାପ୍ରଭୁ ଏମିତି ସୁଯୋଗ ଦେଇଥାନ୍ତୁ। ଆଉ ମୁଁ ବି ପରବର୍ତ୍ତୀ ସମୟରେ ଯଦି ବି କୌଣସି ଜାଗାରେ ଦରକାର ପଡ଼େ, ମହାପ୍ରଭୁଙ୍କ କାର୍ଯ୍ୟରେ ସବୁ ସମୟରେ ସାମିଲ ହେବା ପାଇଁ ମାନସିକ ହିସାବରେ ପ୍ରସ୍ତୁତ ହୋଇକି ରହିଛି। ଜୟ ଜଗନ୍ନାଥ।